ସରକାରଙ୍କର ଅସାଧୁ ମେଣ୍ଟ ଏଇ ଯୋଉ ଆଳୁ ପିଆଜ ବ୍ୟବସାୟୀଙ୍କ ସହିତ, ଏହା ସତ୍ୟ। କିନ୍ତୁ ଦରଦାମ ଉପରେ ଲଗାମ ନାହିଁ। ସରକାର କହୁଛନ୍ତି ଆମେ ନୂଆ ନୂଆ ଆସିଛୁ। ଯଦି ତୁମେ ନୂଆ ନୂଆ ସରକାର କହିବ, ଏହାଦ୍ୱାରା କଣ ଦରଦାମ କମିଯିବ? ସରକାର ଗୋଟେ ଦିନ ହଉ କି 10 ଦିନ ହଉ କି 3 ମାସ ହଉ, ଏ ସବୁ ବିଶେଷ କରିକିରି ଦରଦାମ ଉପରେ, ବେପାରୀଙ୍କ ଉପରେ ଅଙ୍କୁଶ ନ ଲଗେଇବା, ଏଥିରୁ ବୁଝା ପଡୁଛି ସରକାରର ବେପାରୀ ସହିତ ବା ଏଇ ଯୋଉ ବେପାରୀମାନଙ୍କ ସହିତ ଗୋଟେ କୌଣସି ବୁଝାମଣା ଅଛି ବା ଭିତିରି ସମ୍ପର୍କ ଅଛି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ନିର୍ବାଚନ ପରେ ପରେ ହଠାତ୍ କିନା ଆଳୁ ଦାମ 20 ଟଙ୍କା, 25 ଟଙ୍କା ଥିଲା, ଆସିକି 30 ଟଙ୍କା ହେଲା, 35 ଟଙ୍କା ହେଲା, 40 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ଚାଲିଗଲା। ଏବେ ବଜାରରେ ଆଳୁ ଦାମ 40 ଟଙ୍କା। କିନ୍ତୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗତକାଲି ଗୃହ ବାହାରେ ଗଣମାଧ୍ୟମ କହୁଛନ୍ତି ଆଳୁ 20 ଟଙ୍କା ଲେଖାଏଁ ବଜାରରେ ମିଳୁଛି। ଏଭଳି ନିର୍ଲଜ ବ୍ୟକ୍ତିଙ୍କୁ ମୁଁ ସାରା ଓଡ଼ିଶାରେ କୋଉଠି ବି ଖୋଜିଲେ ପାଇବିନି। ଏଭଳି ଜଣେ ମନ୍ତ୍ରୀ ନିଜେ ତାଙ୍କ ସ୍ତ୍ରୀଙ୍କୁ ପଚାରିଥାନ୍ତେ, ତୁ ଆଳୁ କିଲୋ କେତେ ଲେଖାଏଁ ଆଣୁଛୁ? ନହେଲେ ଯିଏ ଘରେ ରୋଷେଇ ବାସେଇ କରୁଛି, ନହେଲେ ସିଏ ଢେଙ୍କାନାଳରୁ ଆସୁଛନ୍ତି, ଢେଙ୍କାନାଳ ବଜାରକୁ ଯାଇକି ଆଳୁ ଦାମଟା ବୁଝି ଆସିଥିଲେ, କହିଥିଲେ ହେଇଥାନ୍ତା। ଅଯୋଗ୍ୟ ବ୍ୟକ୍ତି ବୋଲିକି ନିଜକୁ ନିଜେ ବାରମ୍ବାର ପ୍ରମାଣିତ କରୁଛନ୍ତି, ଅନ୍ୟର ପ୍ରମାଣ ଆବଶ୍ୟକତା ନାହିଁ। ବଜାରରେ 40 ଟଙ୍କା ବିକ୍ରି ହଉଛି, ସେ କହୁଛନ୍ତି 20 ଟଙ୍କା। ଆପଣ ଦେଖନ୍ତୁ, ହଠାତ୍ କିନା ପିଆଜ ଦାମ 40 ଟଙ୍କା, 45 ଟଙ୍କା ବିକ୍ରି ହଉଥିଲା, 40 ଟଙ୍କା ବିକ୍ରି ହଉଥିଲା, ହଠାତ୍ କିନା ପିଆଜ ଦାମ 50 ଟଙ୍କା। କାରଣ କଣ? ମୁଁ ନିଜେ ବିଭିନ୍ନ ହାଟକୁ ଯାଇକି ବ୍ୟବସାୟୀମାନଙ୍କୁ ପଚାରିଲି, ପିଆଜ ଦାମ କାହିଁକି 50 ଟଙ୍କା ହେଲା ଭାଇ? ନା ଆଜ୍ଞା, ପିଆଜ ଯୋଗାଣ କମି ଯାଇଛି। କଣ ଯୋଗାଣ ପାଇଁ, କଣ ପାଇଁ କମିଲା? ନା ଲଗାଣ ବର୍ଷା। ଆରେ, ପିଆଜ ଆସୁଛି କୋଉଠୁ? ନାସିକରେ। ନାସିକରେ ଲଗାଣ ବର୍ଷା କଣ ଏବେ ହେଇଛି? ନାସିକରେ ତ ମାସେ ହେଲାଣି ଲଗାଣ ବର୍ଷା ହଉଛି। ନାସିକର ଲଗାଣ ବର୍ଷା ମାସେ ଭିତରେ ପିଆଜ ଦାମ 35 ଟଙ୍କା, 40 ଟଙ୍କା ଥିଲା। ଲଗାଣ ବର୍ଷା ସେଠି କମିଗଲା ପରେ ହଠାତ୍ କିନା କେମିତି 50 ଟଙ୍କା ହେଲା? ନା, ମୂଳ କଥାଟି ହଉଛି ସରକାରଙ୍କର ଅସାଧୁ ମେଣ୍ଟ ଏଇ ଯୋଉ ଆଳୁ ପିଆଜ ବ୍ୟବସାୟୀଙ୍କ ସହିତ, ଏହା ସତ୍ୟ। ଯଦି ଆପଣମାନଙ୍କର ସତ୍ସାହସ ଅଛି, ଗଣମାଧ୍ୟମର ପ୍ରତିନିଧିମାନେ, ଆପଣମାନେ ଲୁଚି ଛପି ୟାଙ୍କ ବାବଦରେ ଷ୍ଟିଙ୍ଗ ଅପରେସନ କରନ୍ତୁ। କାରଣ ଇଏ ହେଲା କଳା ବ୍ୟବସାୟୀ ବା ଯୋଉମାନେ ଲାଭଖୋରୀ ବ୍ୟବସାୟୀଙ୍କ ପଇସାରେ ସରକାର ଆସିଛି। ଏ ସରକାର ସବୁବେଳେ ଦୁର୍ନୀତିଗ୍ରସ୍ତ ବ୍ୟବସାୟୀ, ଲାଭଖୋରୀ ବ୍ୟବସାୟୀଙ୍କ ସପକ୍ଷରେ ସବୁ ସମୟରେ ଛିଡା ହେଇଛି। ଆପଣମାନେ ଏଇଟା ଦେଖନ୍ତୁ, ବଜାରରେ ଖାଲି ଆଳୁ ପିଆଜ କଥା, ସେ ଭଲ କଥା ଟିକେ ପଚାରିଲେ, କୌଣସି ପନିପରିବା କିଛି ଦାମ 40 ଟଙ୍କା ତଳକୁ ନାହିଁ। 40 ଟଙ୍କା, 50 ଟଙ୍କା, 60 ଟଙ୍କା। 500 ଟଙ୍କା ନେଲେ ଜଣଙ୍କର ଚାରି ଜଣର ପରିବାର ଗୋଟେ ବେଗ ପରିବା ହବନି। ଆପଣ 7 ଦିନ ଚଳିପାରିବେ ତ? ଯଦି ପରିବା ବାବଦରେ ଆପଣଙ୍କର ମାସକୁ 3000 ଯାଉଛି, ଏଠି ତ ସମସ୍ତଙ୍କର ଆୟ 10,000ରୁ 15,000 ମାସକୁ। ଏଠି ଅଟୋବାଲା ଚଳିବେ କେମିତି? ଏଠି ଯୋଉମାନେ ଛୋଟ ଛୋଟ ବ୍ୟବସାୟ କରିକି ଚଳୁଛନ୍ତି, ସେମାନଙ୍କ ସଂଖ୍ୟା କେତେ? ସେମାନେ କେମିତି ଚଳିବେ? ସରକାର ସେ ବାବଦରେ କଣ ବ୍ୟବସ୍ଥା କରୁଛନ୍ତି? କୌଣସି ପ୍ରକାର ମାର୍କେଟ ଇଣ୍ଟରଭେନସନ ନାହିଁ।